ପିଲାଙ୍କ ପାଇଁ ଆସୁଥିବା ମଧ୍ୟାହ୍ନ ଭୋଜନ ଚାଉଳ ଅତି ନିମ୍ନମାନର ହୋଇଥିବାରୁ ତେଜିଛି ଅଭିଯୋଗ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଠୋରା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଡିଲୁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଚାଉଳ ଅତି ନିମ୍ନମାନର, ଯାହାକି ଅଭିଭାବକଙ୍କ ଅଭିଯୋଗ ହୋଇଛି। ଏହି ଚାଉଳ ପୋକରା ଓ ନଷ୍ଟ ହୋଇଯାଇଥିବା ଖରାପ ଚାଉଳରେ ଖାଦ୍ୟ ତଥା ଭାତ ରନ୍ଧା ଯାଉଥିବା ଗତକାଲି ଅଭିଭାବକମାନେ ଜାଣିବାକୁ ପାଇଥିଲେ। ପରେ ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଜଣାଇବା ପରେ ସେ ଖାଦ୍ୟକୁ ଫୋପାଡ଼ି ଆଉଥରେ ଭଲ ଚାଉଳରେ ରୋଷେଇ କରାଯାଇଥିଲା। ଆଜି ଅଭିଭାବକମାନେ ଆମ ପ୍ରତିନିଧିଙ୍କୁ ସାଙ୍ଗରେ ନେଇ ଉକ୍ତ ସ୍କୁଲ ପରିଦର୍ଶନ କରିଥିଲେ। ଆଜି ଅଭିଭାବକମାନେ ସ୍କୁଲରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ ଚାଉଳ ଯାଞ୍ଚ କରି ଦେଖିବାକୁ ପାଇଥିଲେ, ଯେଉଁ ଚାଉଳ 7 ବସ୍ତା ଅଛି ତାହା ଅତି ନିମ୍ନମାନର। ଚାଉଳ ସବୁ ବିଣ୍ଡା ବିଣ୍ଡା ହୋଇ ବସ୍ତା ଭିତରେ ଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସ୍କୁଲ ଭିତରେ ପ୍ରଧାନ ଶିକ୍ଷକଙ୍କ ଉପରେ ସମ୍ପୂର୍ଣ୍ଣ ଦୋଷାରୋପ କରିଛନ୍ତି ଅଭିଭାବକ।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ରମାକାନ୍ତ ସାହୁ, ଗ୍ରାମ ଡିଲୋ, ପୋଷ୍ଟ କୋଠା, ଡିଷ୍ଟ୍ରିକ୍ଟ ଭଦ୍ରକ।
ଆଜି ଯେଉଁ ଡିଲୋ ସ୍କୁଲରେ ଯେଉଁ ଅଭିଯୋଗ ଆସୁଛି ଚାଉଳ ଖରାପ ବୋଲି, ପିଲାଙ୍କ ଖାଦ୍ୟ ବହୁତ ନିମ୍ନମାନର ରହୁଛି, ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ଆଜ୍ଞା, ଏଇ ଯେଉଁ ଚାଉଳ ମୋ ହାତରେ ଧରିଛି, ଏ ଚାଉଳ କ'ଣ ଗୁରୁ ବି ଖାଇବେନି। ଆମ ସ୍କୁଲର ଯେଉଁ ଟିଚର୍ ଅଛନ୍ତି, ତାଙ୍କର ଗୋଟେ ସାଧାରଣ ଜ୍ଞାନ ରହିଥିବା ଦରକାର, ଏଇ ଚାଉଳ ମୁଁ କେମିତି ପିଲାଙ୍କୁ ଖୁଆଇବି। ଯଦି ସେ ଚାଉଳ, ଏଇଭଳି ଚାଉଳ ଆମ ସରକାର ତରଫରୁ ଆସିଲା, ଏଫ ତରଫରୁ, ସେ ରିସିଭ୍ କଲେ କ'ଣ ପାଇଁ? ଏଇଟା ପ୍ରଥମ ଭୁଲ ଆମ ସାର୍ଙ୍କର, ତାପରେ ଆମ ରୋଷେଇବାଲାଙ୍କର।
କେଉଁ ଗ୍ରୁପ୍ ଆପଣଙ୍କର ଏଠି ରୋଷେଇ କରୁଛି?
ମା ମଙ୍ଗଳା ସେ ଗ୍ରୁପ୍।
ଆପଣଙ୍କ ଲୋକାଲ ଗ୍ରୁପ୍?
ଲୋକାଲ ଗାଁରେ।
ଆଜ୍ଞା।
ସେମାନେ ଜାଣିବା ଦରକାର ଯେ ପିଲାମାନେ ବି ଆମମାନଙ୍କର ଆଉ ଏଇ ସ୍କୁଲ ଆମର। ସେମାନେ ବି କିଛି ବୁଝୁନାହାନ୍ତି, ସେ ବି ହାତ ମେଳେଇ ଦେଉଛନ୍ତି।
ତାହେଲେ ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଏଇଟା ଠିକ୍ ପରିବର୍ତ୍ତନ କିଛି କରାଯାଉ, ଆମମାନଙ୍କ କାର୍ଯ୍ୟାନୁଷ୍ଠାନ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ପ୍ରଥମ ସାର୍।
ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।